କୁସୁପଙ୍ଗା ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସମାଜସେବୀ ତଥା ଶିଳ୍ପପତି ଗଙ୍ଗାଧର ସାମଲ। ଢେଙ୍କାନାଳ ଜିଲ୍ଲା କୁସୁପଙ୍ଗା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଗଙ୍ଗାଧର ସାମଲ ଯୋଗଦେଇ ଛାତ୍ର ସମାଜ ଚାକିରି ପଛରେ ନ ଗୋଡ଼ାଇ ଚାକିରି ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ଛାତ୍ରମାନେ ଶିକ୍ଷିତ ହୋଇ ଚାକିରି ସୃଷ୍ଟି କଲେ ସମାଜର ଅର୍ଥନୈତିକ ଅଗ୍ରସର ଘଟିବ ବୋଲି ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ଯୋଗଦେଇ ଶିକ୍ଷିତ ସମାଜ ପାଶ୍ଚାତ୍ୟ ସଂସ୍କୃତିକୁ ନ ଆପଣାଇ ଓଡ଼ିଆ ସଂସ୍କୃତିକୁ ସମ୍ମାନ ଦିଅନ୍ତୁ ବୋଲି କହିଥିଲେ। ସେହିପରି ସ୍ୱତନ୍ତ୍ର ଅତିଥି ଭାବେ ଢେଙ୍କାନାଳ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ କଠିନ ପରିଶ୍ରମ କଲେ ଜଣେ ଛାତ୍ର ନିଶ୍ଚିତ ସଫଳତା ପାଇବ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଖିଳ କୁମାର ମହାପାତ୍ର, ସମାଜସେବୀ ନରେନ୍ଦ୍ର କୁମାର ସାହୁ, ଶ୍ରୀମତୀ ନାୟକ, ସରପଞ୍ଚ କୁସୁପଙ୍ଗା ସମିତି ସଭ୍ୟା ସ୍ନିଗ୍ଧାରାଣୀ ଭଞ୍ଜ ଓ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅନିତା ଜେନା ଯୋଗ ଦେଇଥିଲେ। ସେହିପରି ଉତ୍ସବରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଫଳତା ପାଇଥିବା ପୂର୍ବ ଛାତ୍ର ଓ ସ୍କୁଲ ପ୍ରତିଷ୍ଠାତା ସଭ୍ୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ନିରୋଦ କୁମାର ତ୍ରିପାଠୀଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଛୋଟ ଛୋଟ ଶିଶୁ ପ୍ରତିଭାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ମୁଁ ବର୍ତ୍ତମାନ ଅନୁରୋଧ।
ଆଜି କୁସୁପଙ୍ଗା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ। ଏ ସ୍କୁଲଟି 75 ମସିହା, 1975 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ବାଳିକା ମହାବିଦ୍ୟାଳୟ ହିସାବରେ, ବାଳିକା ବିଦ୍ୟାଳୟ ହିସାବରେ ଆରମ୍ଭ ହୋଇଥିଲା। କିନ୍ତୁ 80 ମସିହାରେ ଇଏ ହାଇସ୍କୁଲର ମାନ୍ୟତା ପାଇଲା। ଆଜିକି ଆମର ଲୋକାଲ ବା ଯେଉଁ ଭାଇମାନେ ଅଛନ୍ତି, ସରପଞ୍ଚ ଥିଲେ ସେତେବେଳେ, ସେମାନେ ତାକୁ ମ୍ୟାନେଜ୍ କରୁଥିଲେ। ତାପରେ ନାଥ ଫ୍ୟାମିଲି, ଆପଣଙ୍କର ମହେଶ୍ୱର ନାଥ, ମଧୁସୂଦନ ନାଥ ଫ୍ୟାମିଲି, ସମ୍ମାନୀୟ ଲୋକ ସେମାନେ ମଧ୍ୟ IAS officer. ସେମାନଙ୍କ ସାହାଯ୍ୟ ସହଯୋଗରେ ସ୍କୁଲ ଆହୁରି ଆଗକୁ ଚାଲିଲା। ପିଲାମାନେ ଭଲ ପଢ଼ିକି ଭଲ କରିଛନ୍ତି, ସ୍କୁଲର ନାଁ ଅଛି, ଭଲ ଲାଗିଲା।
ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା ଆଉ ବହୁତ ସୁନ୍ଦର ଭାବରେ ସେମାନେ ସବୁ ପ୍ରକାର ପ୍ରସ୍ତୁତି କରିଥିଲେ। ବେଶୀ ଖୁସି ଲାଗିଲା ସବୁ ଶିକ୍ଷକମାନଙ୍କୁ ଏବଂ ପୂର୍ବତନ ଶିକ୍ଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଭଲ ଭଲ ସବୁ ନାଁ ଦେଇକି ସମ୍ମାନିତ କରିଥିଲେ। ଆଉ ନିଶ୍ଚିନ୍ତ ଭାବରେ ମୁଁ ଏଇ ସ୍କୁଲର ଉତ୍ତରୋତ୍ତର କାମନା କରୁଛି।
ଏ ସୁବର୍ଣ୍ଣ ଜୟନ୍ତୀ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଆଜି ଏ ସ୍କୁଲର ଯେଉଁ ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖି ଏ ଅଞ୍ଚଳ ପାଇଁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ପିଲାମାନେ, ପୂର୍ବତନ ଯେଉଁ ଛାତ୍ରମାନେ, ଛାତ୍ରୀମାନେ, ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଏଇଭଳିଆ ଦିଗ୍ଦର୍ଶନ ପାଇଁ ମୁଁ ସେମାନଙ୍କୁ ମୋର ଅନ୍ତରର ଗଭୀରତମ ହୃଦୟରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋ ନାଁ ପ୍ରବୀଣ କୁମାର ନାୟକ। ମୁଁ ପୁରାତନ ଛାତ୍ର କୁସୁପଙ୍ଗା ଉଚ୍ଚ ବିଦ୍ୟାଳୟର। 2006 ମସିହାରେ ମୁଁ ଏଠୁ ପାସ୍ ଆଉଟ୍ ହେଇଛି ଏବଂ ମୁଁ ପ୍ରଥମେ ଆଜି ଯେଉଁ କୁସୁପଙ୍ଗା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆମର ପାଳନ ହେଉଛି, ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନଙ୍କୁ, ଯେଉଁମାନେ ଏତେ ସହଯୋଗ କରିଛନ୍ତି ଏଇ ସୁବର୍ଣ୍ଣ ଜୟନ୍ତୀକୁ ସଫଳ କରିବାରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ସମସ୍ତ ଏବେ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କହିବି, ଆଜି ଆମେ 50 ବର୍ଷ ପାଳନ କରୁଛୁ, ସେମାନେ ୟାଠୁ ବହୁତ ଭଲ ଭାବରେ 100 ବର୍ଷ ପାଳନ କରି ପ୍ଲାଟିନମ୍ ଜୁବୁଲି ସେଲିବ୍ରେସନ୍ କରନ୍ତୁ। ଏହା ମଧ୍ୟ ଆମ ପାଇଁ ବହୁତ ଗୌରବମୟ ହେବ।
ପୂର୍ବର ଶିକ୍ଷାଦାନ ଆଉ ଏବେର ଶିକ୍ଷାଦାନ ଭିତରେ କିଛି ଅନ୍ତର ରହୁଛି କି?
ପୂର୍ବର ଶିକ୍ଷାଦାନ ବହୁତ ଉନ୍ନତ ଧରଣର ଥିଲା ଏବଂ ସେତେବେଳେ ଆମର ବହୁତ ଗୋଟେ ସ୍କୁଲରେ ଶିକ୍ଷକମାନଙ୍କ ପ୍ରତି ବହୁତ ଆମର ତାଙ୍କର ଲାଠିକୁ ଆମର ଡର ଥିଲା। ତାକୁ ଡରିକି ଆମେ ବହୁତ ଭଲ ପାଠ ପଢ଼ୁଥିଲୁ, ଯେଉଁଟାକି ଆଜିକା ଡେଟ୍ରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ଡରୁନାହାନ୍ତି। ଯାହା
ଶିକ୍ଷା ଛାତ୍ରଛାତ୍ରୀଙ୍କୁ କ'ଣ ଦେବେ ସଚେତନତା?
ମୁଁ ଏବେର ଛାତ୍ରଛାତ୍ରୀଙ୍କୁ କହିବି, ସେମାନେ ବହୁତ ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ। ପାଠ ପଢ଼ି କେବଳ ଚାକିରି କରିବା ଯେ ଆମେ ପାଠ ପଢ଼ି ଚାକିରି କରିବା, ସେଇଟା ମୂଳ ଲକ୍ଷ୍ୟ ନୁହଁ। ପାଠ ପଢ଼ି ସମାଜର ଉନ୍ନତି କରିବା ଦିଗରେ ଯଦି ସେମାନେ ଆଗକୁ ବଢ଼ିବେ, ଦେନ୍ ସମାଜର କଲ୍ୟାଣ ହେବ। ମୁଁ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେବି।